ବାବା ଆର୍ତ୍ତତ୍ରାଣଙ୍କ କଥା ଜାଣିଥିବେ। ସିଏ ଯେଉଁଭଳି ଭାବେ ହାତ ମାରି ଦେଉଛନ୍ତି, ଗୋଡ଼ ମାରି ଦେଉଛନ୍ତି, ଏମିତି ସେ ସୁସ୍ଥ ହେଉଛି, ମଣିଷ ସୁସ୍ଥ ହେଇପଡ଼ୁଛି। ଏ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବାବା ଆର୍ତ୍ତତ୍ରାଣ ଯଦି ଗୋଟିଏ ଲୋକକୁ ସୁସ୍ଥ କରିଦେବେ, ମୁଁ ତାଙ୍କ ଘରେ ଗାଈ ଗୁହାଳ ଗୋବର ପୋଛିବି। ବାବା ଆର୍ତ୍ତତ୍ରାଣ ବିନ୍ଦୁ ବିସର୍ଗ ଆଧ୍ୟାତ୍ମିକ ଜାଣନ୍ତି ନାହିଁ। ଯେହେତୁ ଫିଷ୍ଟି ବଣଭୋଜି ସବୁ ଗାଁରେ ଦେଖିଛି, ଇଏ କ'ଣ ନୂଆ ବାବା? ବାବା ଶହ ଶହ ଥିଲେ। ଆମେ କହୁଛୁ ଏଇ କାମ କରୁ ବାବା, ଏଇ କୋଉଠି ବାବା, କୋଉ ବାବା ତୋର ଚିହ୍ନା କ'ଣ ତୋର ତା ମୁହଁଟା? ବାବା ଆଜ୍ଞା ପ୍ରଜ୍ଞାନ ମୁହଁକୁ ଦେଖିବେ, ପୁରା ଆଧ୍ୟାତ୍ମିକ ଲୋକ ମୁହଁକୁ ଦେଖିଲେ ତ ପରସେପସନ ଆଧ୍ୟାତ୍ମିକ ଲୋକ କ'ଣ ତା ମୁହଁ, ତା ଚେହେରା ଦେଖିଲେ ବାବାର ଲକ୍ଷଣ କ'ଣ, ତାର ଚେହେରା ଚାଲିଚଳନ ଆପଣ କ'ଣ?
ଆଚ୍ଛା, ଠିକ୍ ଅଛି। ଆପଣ କହୁଛନ୍ତି ଆପଣ ଚାଷୀଙ୍କ ପାଇଁ ଲଢ଼ୁଛନ୍ତି, ଚାଷୀଙ୍କ ପାଇଁ କାମ କରୁଛନ୍ତି, ଚାଷୀଙ୍କ ପାଇଁ ମଧ୍ୟ ପୂର୍ବରୁ ଜେଲ୍ ମଧ୍ୟ ଯାଇଛନ୍ତି, କିନ୍ତୁ ଆପଣ ଇଲେକ୍ସନରେ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ସେତେବେଳେ ଇଲେକ୍ସନରେ ଆପଣ କେତେ ଭୋଟ ପାଇଥିଲେ?
ମୁଁ ମାତ୍ର 576ରୁ 600 ଭୋଟ ପାଇଛି। ଏଥିରେ ମୁଁ ଦୁଃଖିତ ନୁହଁ, ଲଜ୍ଜିତ ନୁହଁ।
ସେ ଯେତିକି ପାଇଛନ୍ତି ଚାଷୀମାନେ ଦେଇଛନ୍ତି ଖାଲି? ଆଚ୍ଛା।
ଭୋଟ ମୋତେ ମିଳିବନି ଜାଣିଥିଲି। ମୁଁ ଭୋଟ କାହାକୁ ମାଗିନି ମାଉସୀ ମଧ୍ୟ। ମୁଁ ରାସ୍ତାରେ ଚକୁଳି ଆପଣ ମାଉସୀ ଏଇଥିପାଇଁ ଭୋଟ ଲଢୁଛି, ଭୋଟ ତତେ ଦେବୁ, ତୋ ଝିଅ ପାଇଁ, ତୋ ପୁଅ ପାଇଁ, ତୋ ଭଲ ପାଇଁ, ରାଜି ପାରିଲେ ନହେଲେ ତମେ ଲୋକକୁ ବୁଝେଇକି ଆସିଲ, ସିଏ ଭଲ ନୁହଁ ଭଲ। ତମେ କ'ଣ କହିବ? ତୁମେ କ'ଣ କହି ତ ଆସିଲ? ତୁମେ ଯୋଉ ଏମଏଲଏ ଜିତିଲ ସରକାର, କ'ଣ ତ କହିଲ ଗାଁ ନା ନାଇଁ?
महाप्रभु जगन्नाथ जी इतना बड़ा दायित्व दिया है उड़ीसा क्षेत्र में काम करने के लिए और वो दायित्व निश्चित रूप से मैं निभाऊंगा।
ଇଏ 9 ମାସ ଭିତରେ ଖାଲି ରଙ୍ଗ ପରିବର୍ତ୍ତନ କରିବେ?
ରଙ୍ଗ ପରିବର୍ତ୍ତନ ବ୍ୟସ୍ତ, ଟଙ୍କା ବର୍ବାଦ ହେଉଛି, ଗରିବ ଲୋକ ମରୁଛି। ଆପଣ ରାୟଗଡ଼ା ଯୋଉ କୋରାପୁଟ ଦେଖିବେ, ଭୁବନେଶ୍ୱର ଯିଏ 2 କୋଠା କୋଠା ତା ଦାଣ୍ଡ କାହିଁ ବିକ୍ରି କରୁଛ? ଯିଏ ପାହାଡ଼ ତଳେ 4 ଗୁଣ୍ଠ ଜମି କରିଛି, ଖାଇବାକୁ ଅନାହାର ମରୁଛି, ତା ପାଇଁ ପାଣି ଦିଅ।
ଓକେ, ଆଉ ଗୋଟେ କଥା ଆମେ ଜାଣିବା। ଆପଣ ତ ସ୍ଥିତି ପରଖୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ସରକାରକୁ ଆପଣ କୁହନ୍ତୁ କ'ଣ କଲେ ଚାଷୀ ଉନ୍ନତି ହେବ ଏବଂ ଚାଷୀ କୂଳ ଖୁସି ହେବେ?
ଗୋଟା ପଣସରୁ କେରଳୀ ଲୋକ 50 ପ୍ରକାର ଆଇଟମ୍ କରୁଛି, ଗୋଟେ ବାଉଁଶରୁ 50 ଆଇଟମ୍ କରୁଛି, 200 ପ୍ରକାର ଆଇଟମ୍ କରୁଛି। ପଣସ ଗୋଟେ ବିକଳ୍ପ ପାଇଁ ବାହାରେ ମାଂସ ବହୁତ କଥା। ଆମେ ଓଡ଼ିଆ ଲୋକ ସେ ପଇସା ପାଇପାରୁନୁ।
ନମସ୍କାର, ଆମର ଏ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦର୍ଶକ ବନ୍ଧୁ, ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି। ସରକାର ବଦଳିଲେ, ନୂଆ ସରକାର ଆସିଲେ, କିନ୍ତୁ ଚାଷୀଙ୍କର ଭାଗ୍ୟ ଯେଉଁଭଳି ଥିଲା ବର୍ତ୍ତମାନ ମଧ୍ୟ ସେଇଭଳି ଅଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଚାଷୀଙ୍କ ପାଇଁ ସର୍ବଦା ଲଢ଼େଇ କରନ୍ତି ଏବଂ ଚାଷୀଙ୍କ ପାଇଁ ମଧ୍ୟ ସେ ଜେଲ୍ ମଧ୍ୟ ଯାଇଛନ୍ତି। ଆମେ ଆମ ସହିତ ଷ୍ଟୁଡ଼ିଓ ରୁମ୍ରେ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଚାଷୀ ନେତା ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି? ଆଚ୍ଛା, ପ୍ରଥମେ ତ ମୁଁ ଆପଣଙ୍କୁ କ'ଣ ସମ୍ବୋଧନ କରିବି? ଶ୍ରୀଯୁକ୍ତ ନନ୍ଦ ଡାକିବି ନା ଚାଷୀ ନେତା ଡାକିବି ନା ଶେଷଦେବ ବାବୁ ଡାକିବି?
ଯଦିଓ ଜୀବନରେ ମୁଁ ବହୁବିଧ କାମ କରିଛି, ଏବେ ମାସିଭଲି ମୋ ପରିଚୟ ଚାଷୀ ନେତା ବୋଲି ଅଧିକା ଲୋକ ଜାଣୁଛନ୍ତି। ସାମ୍ବାଦିକତା କରିଛି, ରାଜନୀତି କରୁଥିଲି, କିନ୍ତୁ ଏବେ ଚାଷୀ ନେତା କହିଲେ ଓଡ଼ିଶା ଲୋକ ଜାଣନ୍ତି, ଚାଷୀ ନେତା ବୋଲି ସମ୍ବୋଧନ କଲେ।
ଠିକ୍ ଅଛି ଆଜ୍ଞା, ଆମେ ଆଉ ଗୋଟେ କଥା ଜାଣିବୁ। ଆପଣ ସାମ୍ବାଦିକତା କରିଛନ୍ତି, ଚାଷ ମଧ୍ୟ କରୁଛନ୍ତି, ରାଜନୀତି ମଧ୍ୟ କରୁଛନ୍ତି, ଚାଷୀଙ୍କ କଥା କେତେବେଳେ ବୁଝୁଛନ୍ତି?
ଦେଖନ୍ତୁ, ଏଇସବୁ ପ୍ରଶ୍ନ ଯେଉଁ ସାମ୍ବାଦିକମାନେ ପଚାରନ୍ତି, ମୁଁ ପ୍ରସନ୍ନ ମହାନ୍ତିଙ୍କ ନାଁ ନେବି ନେଉନଥିଲି। ମୁଁ ବିଜେଡ଼ି ଯୁବର ଷ୍ଟେଟ୍ ସେକ୍ରେଟାରୀ ଥାଏ, ମୁଁ ଖବରକାଗଜ କରୁଥିଲି ନା। ଓଏମସି ଛକରେ ପଚାରିଲି ପ୍ରସନ୍ନ, ମୁଁ ବିଜେଡ଼ି ଯୁବ ସେକ୍ରେଟାରୀ ଅଛି, ଖବରକାଗଜ କରୁଛି ନା, ତୁମେ ରାଜନୀତି କରୁଛ ପୁଣି ସାମ୍ବାଦିକତା କ'ଣ? ଯଦି ଏଇ କଥା ଗୋପବନ୍ଧୁଙ୍କଠୁ ମୁଁ ଆରମ୍ଭ କରିବି, ଗୋପବନ୍ଧୁ ଏକାଧାରରେ ପିସି ସଭାପତି, ସମାଜର ସମ୍ପାଦକ ଏବଂ ମହତାବ କଥା ଆପଣ ଦେଖିବେ, ସବୁଠି ରାଜନୀତି ଲୋକ ଯେଉଁଠି ରଚନାତ୍ମକ କାମ କରିଛି, କନଷ୍ଟ୍ରକ୍ଟିଭ କାମ କରି ଅନୁଷ୍ଠାନ ତିଆରି ହେଇଛି। ସମୟ ସେମିତି ତିଆରି ହେଲା, ଆପଣ ଦେଖିବେ ପ୍ରଜାତନ୍ତ୍ର ସେମିତି ତିଆରି ହେଲା, ସମୟ ପଟ୍ଟନାୟକ ସେମିତି ସମ୍ବାଦ ତିଆରି କଲେ। ସବୁଠି ରାଜନୀତି ଆଉ ସଂଗଠନ ସମ୍ମିଶ୍ରଣ ହୁଏ, ସେଇଠି ଅନୁଷ୍ଠାନ ହୁଏ। ଏବଂ ଆପଣ ଯେଉଁ ଧରନ୍ତୁ ଚାଷ ମୋର ଗୋଟେ ରୁଚି, ଆପଣ ଜୀବନରେ ଆଜିକାଲି କମ୍ପିଟେଟିଭ ଯୁଗ ଲୋକ 20ଟା କାମ କରୁଛି, ଆପଣ ଟାଇମ୍ ପଡ଼ୁଛି। ଆମେ ଧର ସକାଳୁ ଉଠି ମୁଁ ଧାନ ଚାଷ କରୁଥିଲି, ମୁଁ ଗାଁରେ ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା ଏସବୁ କରିଛି। ମୋର ବିଶେଷ କରି ଷ୍ଟ୍ରେସ୍ ଦିଏ କଦଳୀ ଏବଂ ମାଛ, ଦୁଇଟା କଥାର ମୋର ରୁଚି ଅଛି। ମୁଁ ଏବେ କେବଳ ଘରେ କ୍ୟାମ୍ପସ୍ କରୁନି, ମୁଁ ଆପଣଙ୍କ ମୋ ଘର ପାଖରେ ଦେବୀ ନଈ ଅଛି, ବିଲୁଆ ଖାଇ ଅଛି। ମୁଁ ତ ନଈରେ ନେଇ ଟ୍ରାକ୍ଟର ମାଛ ମୁଁ ହସିଲେ କହିଲେ କାହିଁ ମାଛ ଚାଷ କରୁଛୁ? ମୁଁ କହିଲି ତମ ପାଖରେ ଯେଉଁ ନଈ ଅଛି, ଯେ ଆନ୍ଧ୍ର ଲୋକ ପାଇଁ ଥାନ୍ତା ସେ କୋଟିପତି ହେଇଥାନ୍ତା। ଆମ ଓଡ଼ିଆ ଲୋକର ସାହସ ନାହିଁ। ମୋତେ ଜଣେ ଲୋକ ଭୁବନେଶ୍ୱର ସମର୍ଥନ କଲେ, କହିଲେ ତା ମାଛ ଲସ୍ ହଉ, ମାଛ ଫଳ ତ ପ୍ରମାଣ କଲା ନଈରେ ମାଛ ଚାଷ କରେ। ଏ ଇନୋଭେଟିଭ କାମ ମୋର ଭାରି ସ୍ୱପ୍ନ। ମୋତେ 50-52 ବର୍ଷ ହେଲାଣି। ମୁଁ ରେଗୁଲାର ଯେଉଁ ନଈ ସବୁ ଅଛି, ଖରାଦିନେ ଶୁଖି ଯାଉଛି, 8 ମାସ ପାଣି ରହୁଛି, ସେ ନଈରେ ଲୋକ ମାଛ ଚାଷ କରନ୍ତୁ। ନଣ୍ଡା ପାହାଡ଼ ପଡ଼ୁଛି, ସଜନା ଗଛ ଲଗାନ୍ତୁ, ପଣସ ଲଗାନ୍ତୁ, ସପୁରୀ ଲଗାନ୍ତୁ, ସେଠି ଆଜ୍ଞା ଲେଉଆ ଲଗାନ୍ତୁ, ସେଠି ଆଜ୍ଞା କାଜୁ ଲଗାନ୍ତୁ, କୋଟି କୋଟି ଉତ୍ପାଦନ ଲୋକ ଖାଇବା ପାଇଁ।
ନାଇଁ, ଆପଣ ମାଛ ଚାଷକୁ ପ୍ରାଧାନ୍ୟ ନ ଦେଇ ଧାନ ଚାଷକୁ କାହିଁ ଧ୍ୟାନ ଦେଉଛନ୍ତି?
ମୁଁ ଧାନ ଚାଷ ଦେଇନି। ଧାନ ଚାଷ ମୁଁ ଯେହେତୁ ଶୁଣନ୍ତୁ, ଆଉ ମୁଁ ଯେହେତୁ ଏଇ ବୃତ୍ତିରେ ଅଛି, ମୁଁ ପ୍ରାକ୍ଟିକାଲି ବର୍ଷ ସାରା ଆମେ ଆନ୍ଦୋଳନ କାମରେ ଲାଗୁ, ଲୋକ ତିଆରି କରିବା, ବିଲ୍ଡଅପ୍ କରିବା, ଜିଲ୍ଲା ୱାଇଜ୍ ବୁଲିବା। ଏବେ ବି ଓଡ଼ିଶାରେ 8-10ଟା ଜିଲ୍ଲା ଆମର ପ୍ରଭାବ ନାହିଁ। ମାଛ ଚାଷ ଆପଣ ଗାଈ ରଖିବେ, ତାକୁ ଦୁଇବେ, ଗାଧେଇବେ, ଗୋଡ଼ ଚଢ଼ିଗଲା, ଗୋବର ପୋଛି, କେତେ କାମ ଅଛି। ମାଛ ଚାଷରେ ଏତେ ଜରୁରୀ।
ମାଛ ପକେଇଦେଲ, ଯଦି କମର୍ସିଆଲି କଲ, ନ କଲେ ସେ ପାଣିକୁ 350 ହେଇଯିବେ, 500 ହେଇଯିବେ। ତେଣୁ ମାଛରେ ଏତେ ପ୍ରୋବ୍ଲେମ୍ ନାହିଁ। ଅଛି ମାଛ ଗା ଖାଇବ, ଓଧ ଖାଇବେ ସେ ବହୁତ, କିନ୍ତୁ ଏତେ ଷ୍ଟ୍ରେସ୍ ନାହିଁ। ଯେହେତୁ ବାହାରେ ବୁଲୁଛି, ମାଛ ଗଣ୍ଡେ ପକେଇ ଦେଇଗଲ, ଦାନା ଗଣ୍ଡେ ପଡ଼ୁଛି, ହେଲେ ହେଇଯିବ। ଗୋଟେ ବଡ଼ ଏମିତି କରିନି, ଦୁଇ ଚାରି ଛୋଟ ପୋଖରୀ କରିଛି ସେ ତାପରେ ଲୋକ।
ଆପଣ ମାଛ ଚାଷ କରୁଛନ୍ତି?
ନିଜେ କରୁଛି।
କେତେ ଲୋକ?
ଚାରିଟା ପୋଖରୀ କରିଛି, କିଛି ଲକ୍ଷ ପକ୍ଷ ପାଉନି। ଜାଲ ଟେକି ପାରିବେନି। ଖୁସି ଆନନ୍ଦ। ଆମ କ'ଣ ଗାଁରେ କେହି କରୁନାହାନ୍ତି, ମୁଁ କରୁଛି, ଅନ୍ୟ ଲୋକ ଇନ୍ସପାୟାର ହେବେ। ଯେ ମୁଁ ପାଠ ପଢୁଛି, ରାଜନୀତି କରୁଛି, ଭୁବନେଶ୍ୱର ଅଛି, ସବୁ କରୁଛି, ଠିକ୍, ମୁଁ ଗାଁରେ କଥା କରୁଛି, କାହିଁକି ଅନ୍ୟ ଲୋକ କରିବେନି? ନଈ ଚାଷ ମୋର ଫାଷ୍ଟ ପେଜ୍ 30-50 ଲସ୍ ହେଲା, ଗାଁ ଲୋକ ଜବରଦସ୍ତ ମାଛ ହେଲେ କରେଇଲେଣି, କିନ୍ତୁ ମୁଁ ପୁଣି ବର୍ଷ ଉଦ୍ୟମ, କାହିଁକି ଗୋଟେ କାମକୁ ଆପଣ ଲଗାତାର ଉଦ୍ୟମ କଲେ ତା ପ୍ରଭାବ ପଡ଼ିବ।
ନାଇଁ, ଆପଣଙ୍କ କହିବା କଥା ଜଣେ ଲୋକ ବିଭିନ୍ନ କାର୍ଯ୍ୟ କରିପାରିବ, ଶିକ୍ଷକ କରିପାରିବ, ପାଠ ପଢ଼ିପାରିବ, ଚାଷ କରିପାରିବ, ସବୁକିଛି କରିପାରିବ, ଆପଣଙ୍କ କହିବା କଥା ଟି? ଆଚ୍ଛା, ଦ୍ୱିତୀୟ କଥା ଆମେ ଜାଣିବାକୁ ଚାହିଁବୁ। ଦେଖନ୍ତୁ ଆଜ୍ଞା, ପୂର୍ବ ସରକାର ଥିଲେ, ବର୍ତ୍ତମାନ ଏଖୁଣି ଲୋକଙ୍କ ସରକାର, ରାଜ୍ୟ ସରକାର, ନୂଆ ସରକାର ଆସିଛନ୍ତି, କିନ୍ତୁ ଆମେ ଗୋଟେ ସମାନ ପରିସ୍ଥିତି ଦେଖୁଛୁ। ଚାଷୀଙ୍କର ଭାଗ୍ୟ ପରବର୍ତ୍ତୀ ସମୟରେ ଯାହା ଥିଲା, ବର୍ତ୍ତମାନ ବି ସେଇଆ ଅଛି। ଏ ପ୍ରସଙ୍ଗରେ ଆପଣଙ୍କ ଚାଷୀ ନେତା ହିସାବରେ କ'ଣ କହିବେ?
ବିଜେପି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ 800 ଟଙ୍କା ଇନପୁଟ୍ ସବସିଡି ଦେଇଛନ୍ତି, କିନ୍ତୁ ଯେଉଁ ପ୍ରଚାର କରୁଛନ୍ତି ଜନତା ସରକାର, ମିଛ ଡ୍ରାମା ଚାଲିଛି। ମୋହନ ମାଝୀ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ପେନସନ କାର୍ଡ଼ ଦେଖାଦେଲେ, ଆମେ ଗୋଟେ ଅନଶନ 22 ଦିନ ଚାଲିଛି, ଅକ୍ଷୟ କୁମାର ବସୁଛନ୍ତି, ଭେଟିବେ ଗୋଟେ ଅହଙ୍କାର, ଆମେ ଗୋଟେ ଥର ଭେଟିଦେଲୁ ତୁମ ମୁଣ୍ଡରେ ଚଢ଼ିବ, ସେଇଟା ନୁହେଁ। ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସରକାର। ଏ ଅଶୋକ ମାନେ ସମ୍ରାଟ ଅଶୋକ କହିଲେ, ମୋ ଅନ୍ତପୁର ଯାଏ ତୁମର ଖୋଲା, ଯେକୌଣସି ଆସିବ, ଯୋଉଠି ରାଜ୍ୟରେ ଯୋଉ ଦେଶର ସମ୍ରାଟ ଅଶୋକ କୁହନ୍ତି, ମୋ ଅନ୍ତପୁର ତୁମେ ଆସିପାରିବ। ଏଇଠି ସରକାର କହୁଛି ଆମେ କାହା ପାଖକୁ ଯିବୁନି, କଥାବାର୍ତ୍ତା ହେବୁନୁ। ଏ ବ୍ୟବସ୍ଥାରେ ଯଦି ସବୁ ଆଜ୍ଞା ପରିବର୍ତ୍ତନ ନ ହେବ, କିଛି ହେଇପାରିବ ନାହିଁ। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁମାନେ ଭାବୁଛେ ନୂଆ ସରକାର ଆସିଲା, ସରକାର ବାଛା ଗୋଟେ ବଢ଼ିଆ କଥା କହିଲେ, କହିଲେ ସରକାର ନାହିଁ ତାର ପ୍ରକାର ସ୍ୱାଧୀନତା ବେଳେ କହିଥିଲେ, ଇଏ ସେଇଆ ସିଷ୍ଟମ ଚେଞ୍ଜ ହେଇନି, ଲୋକ ବଦଳିଛନ୍ତି, ଆଉ ମୋହନ ବାବୁଙ୍କ ମୁଣ୍ଡଠୁ ପଗଡ଼ି ଅଧିକା ହେଇଯାଇଛି। ତାଙ୍କୁ ବିଭିନ୍ନ ସମୟରେ ଆକ୍ଟିଭ ୱାଚ୍ କରୁଛି, ଠିକ ଅଛି କି ଲୋକଙ୍କୁ ଦେଖା କରୁଛନ୍ତି, ସିମ୍ପ୍ଲିସିଟି ଯେ ଆଉ ସିମ୍ପ୍ଲିସିଟି ସାଙ୍ଗରେ ତମେ ଯୋଉ ପଦବୀ ବସିବ, ସେ ପଦବୀର ଗୌରବ ରହିବ, ତାର ମର୍ଯ୍ୟାଦା ରହିବ, ଡ୍ରାଇଭ୍ ନେଇ ପଦବୀ ଏ ଗୌରବ ମର୍ଯ୍ୟାଦା ନାଁ ତ ସାଧାରଣ ଲୋକ ଦେଖା କରୁନାହାନ୍ତି। କିନ୍ତୁ ନୂଆ ସରକାର ସେମିତି ଟ୍ରେମେଣ୍ଡସ୍ କିଛି କଲେନି। ମୁଁ ଅରୁଣ ସାହୁ ବିଭିନ୍ନ ସମୟ ଗାଳି କରେ, ଆମର କିଛି ଅସୁବିଧା ନାହିଁ। କଥାଟା ହେଉଛି, ମୁଁ ବାଣୀବିହାର ପ୍ରେସିଡେଣ୍ଟ ହେଲି, ମୁଁ ରେଭେନ୍ସାର ପ୍ରେସିଡେଣ୍ଟ ହେଲି, ମୁଁ ତଳକୁ ମିଶି ଆମେ ଯଦି କ୍ଷମତା ଗଲୁ, ଆମର ସେ ଯୋଉ ମ୍ୟାଜିକ୍ 40 ବର୍ଷ ଦେଖା, ଅପରାଜିତା ଷଡ଼ଙ୍ଗୀ ଜଣେ ଲେଡି ଏମପି ହେଇଛନ୍ତି, ସିଏ ସେକ୍ରେଟାରୀ ଏଜୁକେସନ ଡିପାର୍ଟମେଣ୍ଟ, ସିଏ ବାଟ କରିଦେଲେ ଯେ ଶିକ୍ଷକ ଏଇ ପୋଷାକ ପିନ୍ଧିବ, ଏତିକି ସମୟ କ୍ୟାମ୍ପସରେ ବସିବ, ପ୍ରମାଣ କଲେ ନା ନାହିଁ? କିନ୍ତୁ ଏଇ ଯୋଉ ପ୍ରମାଣିତ ପରୀକ୍ଷା ସବୁ ପଲିଟିକାଲ ପରିପୂର୍ଣ୍ଣ, ବହୁ ୟଙ୍ଗ ଲୋକ ମିନିଷ୍ଟର ହେଇଛନ୍ତି, ତେଣୁ ଝଲକ ନାହିଁ ଆଜ୍ଞା। ଚନ୍ଦ୍ରବାବୁ ନାଇଡୁ ଚିଫ ମିନିଷ୍ଟର ଥିଲେ, ସକାଳ 7:30 କଲେକ୍ଟରକୁ ଫୋନ କରୁଥିଲେ, ଫଲପ ଦଉଥିଲେ, ହଲିପାରିବ ଆଜ୍ଞା? ମୁଁ କାଲି ମନ୍ତ୍ରୀ ହେବି, ଯଦି ଗ୍ରାମ ସେବକ ଫିଲ୍ଡରେ ପହଞ୍ଚିବା ପୂର୍ବରୁ ମୁଁ ଫିଲ୍ଡରେ ପହଞ୍ଚେ, ତା ଅବସ୍ଥା ରହିବ। ସେଇ ଯୋଉ ଡ୍ରାଇଭ୍, ସେଇ ଯୋଉ ଇନୋଭେଟିଭନେସ୍, ମାଇଣ୍ଡ ସ୍ପିଡନେସ୍, ସେ ଆଗ୍ରେସିଭନେସ୍ ନୂଆ ସରକାରରେ ମନ୍ତ୍ରୀମାନଙ୍କ ପାଖରେ ନାହିଁ। ଯଦି ଥାନ୍ତା ତା ପ୍ରଭାବ ପଡ଼ନ୍ତା। ଯେହେତୁ ନାହିଁ, ଧରାବନ୍ଧା ନିୟମ କ'ଣ କରିବ ନା ଡିପାର୍ଟମେଣ୍ଟରେ ବୁଝି ଆଙ୍କର କିଛି ପ୍ରଭାବ ନାହିଁ।
ଓକେ, ଠିକ୍ ଅଛି। ଆମେ ଆଉ ଗୋଟେ କଥା ଜାଣିବା। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ 800 ଟଙ୍କା ବଢ଼ିଛି, ଚାଷୀମାନେ ଖୁସି କାହିଁ ନାହାନ୍ତି? ତ ଖୁସି ହେବା କଥା, ଅନେକ ଅଧିକ ଚାଷ ବଢ଼ିବା କଥା।
ଚାଷ ବଢ଼ିଛି, ଚାଷୀଙ୍କ ଉତ୍ସାହ ହେଇଛି, ଅଦିନିଆ ବର୍ଷା।
ଆଗ ଅପେକ୍ଷା ବର୍ତ୍ତମାନ ଚାଷ ବଢ଼ିଛି, ଧାନ ଚାଷ।
ଚାଷ ଲୋକ ଅଧିକା କରୁଛନ୍ତି। କିନ୍ତୁ ଅଦିନିଆ ବର୍ଷା ଯୋଉ ଜଗତସିଂହପୁର କୋଷ୍ଟାଲ ବେଲ୍ଟ, କେନ୍ଦ୍ରାପଡ଼ା ଯୋଉ କ୍ଷତି କରିଥିଲା, ସେଇଥିରେ ଚାଷୀ ଆତ୍ମହତ୍ୟା କଲେ, 2 ଜଣ ଯୁବ ଚାଷୀ ଆତ୍ମହତ୍ୟା କଲେ, 15 ଜଣ ସେଠି ମରିଗଲେ। ଏବଂ ଏଇ ଚାଷୀଙ୍କ ଶବ ଉପରେ ମିଲର ଅମଲାତନ୍ତ୍ର ଯୋଉ 8 କେଜି 5 କେଜି କାଟ କରୁଛି, 1000 1200 ଲୁଟ୍ ହେଇଛି, ସେଇଥିପାଇଁ ଚାଷୀ ମାନେ କିନ୍ତୁ ତାକୁ ମିଲର ସେକ୍ରେଟାରୀ ଯୋଉ ତନ୍ତ୍ର ଚକ୍ର ବ୍ୟୂହ ଏମିତି ବୁଝେଇଛନ୍ତି, ସେ ଦୁଃଖ କରୁନାହାନ୍ତି, କ'ଣ କରିବା, ଉଠିଯାଉ, ସେଇଠି ଧାନ ରହିଯିବ, ମିଲର ଗାଡ଼ି ପଠେଇବନି, ମିଲର ଆସିବନି, ତୁ ବିରୋଧ କରୁଛୁ କ'ଣ? ଏମିତି ତା ରକ୍ତ ଭିତରେ ଦୁର୍ନୀତି ପୁରା ହେଇଛି। ସେ ଦୁର୍ନୀତି ଦୁର୍ନୀତି ଭାବୁନାହିଁ। ଆପଣ ନୟାଗଡ଼, ମୟୂରଭଞ୍ଜ, ଭଦ୍ରକରେ କଲେକ୍ଟର ଗାମୁଛା ପକେଇ ମୁହଁରେ ଗଲେ, ଦେଖିଲେ 12 କେଜି କାଟ। ଜଣେ କଲେକ୍ଟର ଗାମୁଛା ପକେଇବା ଦରକାର ନାହିଁ, ଗାଡ଼ି ରଖିଲେ ପ୍ୟାଣ୍ଟ ସାର୍ଟ ପରିଷ୍କାର କରିବ କର୍ମଚାରୀ, ଡ୍ରାମା କରୁଥିଲେ। ଜଣେ ଗାମୁଛା ପକେଇ ଦେଖିଲ, କ'ଣ ଆକ୍ସନ ନେବ? ଖାଲି ତାକୁ କାଢ଼ିଦେଲ, ବସ୍, ସସ୍ପେଣ୍ଡ ବି ନାହିଁ, ଧାନ କିଣା ପକ୍ଷରେ ବାହାର ଦେଲେ। ତେଣୁ ଇଏ ଗୋଟେ ମିଲିଜୁଲି ସବୁ ମେଣ୍ଟ ଚାଲିଛି, ମିଲିଭଗତ ବ୍ୟବସ୍ଥା, ସମସ୍ତେ ଖୁସି, ସିଏସ୍ଓ ଖୁସି, ସବ୍ କଲେକ୍ଟର ଖୁସି, ସେକ୍ରେଟାରୀ ଖୁସି, ନେତା ଖୁସି, ବହୁ ଜିଲ୍ଲାରେ ଚାଷୀ ଦେଖୁଛି ମୋର 2 କୁଇଣ୍ଟାଲ ଘର ପିଛା 10,000 କରିଦେଲା, ଖୁସି କ'ଣ?
ଚାଷୀ ଖୁସି ନାହାନ୍ତି।
ସଫା ଶୁଖିଲା ଧାନ ଆଣିଛି, ତାକୁ 5 କିଲୋ କାଟ ନେଉଛି, ଦେଖୁଛି ଟ୍ରାକ୍ଟର ଲଗେଇଲେଣି, ଖେଳିଲେ ଫେରେଇଦେବ, ତା ବେକକୁ ଅର୍ଗଳିରେ ପୁରେଇଛନ୍ତି, ସେ ଧାନ ଘରୁ ଆଣିଛି, ନେଇପାରିବନି, ପୁଣି ମୂଲିଆ ଡାକି ଟ୍ରାକ୍ଟର କରିବ, ଏ ଯାହା ନେଇଯାଉ। ତେଣୁ ମିଲର ଜାଣିଛନ୍ତି, ମିଲର ମାନେ ପୁରା ମନ୍ତ୍ରୀ ଯୋଗାଣ ମନ୍ତ୍ରୀ କହିଲେ, ମିଲର କହିଲେ ଚାଷୀ ତ 800 ପାଇଲେ, ଆମେ କ'ଣ ପାଇଲୁ? ମାନେ ଖୋଲା କଥା, ଆମେ ବି କିଛି ପାଇବୁ ଆଜ୍ଞା। ମିଲର ଖୁଦ ପଇସା ପାଇଲା, କୁଣ୍ଡା ପଇସା ପାଇଲା, ବ୍ରାଣ୍ଡ ପଇସା ପାଇଲା, ଅଖା ପଇସା ପାଇଲା, ଷ୍ଟିଚିଂ ପଇସା ପାଇଲା, ସବୁ ଲୁଟ୍ କଲା ପରେ ବି ଭୋକ ପ୍ରବଳ হয়, ଆହୁରି ପଇସା ଖାଇଲେ ଗରିବ ଲୋକ ପେଟରେ ଛୁରୀ ମାରି 5 କିଲୋ, 8 କିଲୋ, 12 କିଲୋ ନେଉଛି, ଧନ ପଇସା ତ ସୁଟ୍ କରିବନି।
ଏବଂ ସବୁଠୁ ବଡ଼ କଥା ହେଉଛି, ଏଇମାନେ ଅନ୍ଧ ଧୃତରାଷ୍ଟ୍ର। ଭାରତୀୟ ଜନତା ପାର୍ଟି ସରକାର ଯେଉଁ ନିଜକୁ ଜନତା ସରକାର ବୋଲି କହୁଛନ୍ତି, ସେ ଅନ୍ଧ ଧୃତରାଷ୍ଟ୍ର ହେଇକିରି କି ଆନନ୍ଦ ଭାବରେ କହୁଛନ୍ତି ଆମର ଧାନ କାଟ ହଉନି, ସବୁ ଠିକ୍ ଚାଲିଛି। ତେଣୁ ଏଇ ଯେଉଁ ମିଛ କହୁଛନ୍ତି ରାମରାଜ୍ୟ party, double engine double route ଚାଲିଛି, ଆ ପରିଶାନ ଭୋଗିବେ। ଆରମ୍ଭ ହେଇନାହିଁ। ମୁଁ ଆପଣ ବିଭିନ୍ନ ସମୟରେ ଦେଖି ରହିଥିଲି, ମୁଁ କହିଥିଲି ମୁଁ 6 ମାସ, ଆମର ସତ୍ୟ ନାୟକ ହୁଅନ୍ତୁ, ରବି ଦାସ ହୁଅନ୍ତୁ, ପ୍ରସନ୍ନ ମହାନ୍ତି, ସମସ୍ତେ କହିଲେ ଗୋଟେ 6 ମାସ ଛାଡ଼ିଦିଅ ନୂଆ ସରକାର। ମୁଁ ଆଉ 2 ମାସ ବୋନସ୍ ଦେଲି, ଯେହେତୁ ଆଦିବାସୀ ଲୋକ ମୋହନ ମାଝୀ 8 ମାସ ମୁଁ କହିଥିଲି। 8 ମାସ ପରେ ମୁଁ କ୍ରିଟିକ୍ ରଚନା ଆରମ୍ଭ କଲି, ଆରମ୍ଭ କଲି।
8 ମାସ, 8 ମାସ ପରେ କିଛି କାମ ହେଇନି ଏପର୍ଯ୍ୟନ୍ତ, ଉନ୍ନତିମୂଳକ କାମ କିଛି ହେଇନି ଏପର୍ଯ୍ୟନ୍ତ ବର୍ତ୍ତମାନ।
ଫଙ୍କସନ୍ ତ ହେଉଛି, ଆଉ କ'ଣ?
ଖାଲି ରଙ୍ଗ ବଦଳା ଚାଲିଛି।
ସୁଭଦ୍ରା 800, ଆଜି ରୁବେନ ଶୁଣନ୍ତୁ, 833 ଟଙ୍କା ଦେଇଛ। ଆଉ ଦିଲ୍ଲୀ ଫିଲ୍ଡରେ ଆରେ ମହିଳା ଭତ୍ତା ବାକି ଏତେ ଟଙ୍କା ସବୁ ଦିଆହଉଛି ତେଲେଙ୍ଗାନା, ଦିଲ୍ଲୀ, ଗୋଆଠୁ ଆରମ୍ଭ କରି, ତା ଓଡ଼ିଶା ସରକାର କିଛି ନୁହଁ। ସହଜ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ ତ ଭଲ କହିଲି, କହିଲେ ଟଙ୍କା ବାଣ୍ଟିବା ବଡ଼ କଥା ନୁହଁ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଭଲ ଶାସନ ଦେଇପାରୁଛ। ଏତେ ଭୂତ ରାସନ କାର୍ଡ଼ ହେଲେ ଯୋଗାଣ ମନ୍ତ୍ରୀ ଆଙ୍କ ନାଁରେ 1000 ଆଲିଗେସନ, ବିଜେଡ଼ିର 10ଟା ମନ୍ତ୍ରୀ 8ଟା ମନ୍ତ୍ରୀ ଆଲିଗେସନ ଆସିଗଲେ। ପଇସା ଯଦି 10 12ଟା ମନ୍ତ୍ରୀ, 8 ଜଣ ଅଭିଯୁକ୍ତ ହେଇଯିବେ। ତାରା ବାହିନୀପତି ସିଧା କହୁଛନ୍ତି କୃଷ୍ଣପାତ୍ର ମିଲଠୁ ପଇସା ଖାଉଛ। କୃଷ୍ଣପାତ୍ର କହୁଛନ୍ତି ସେକ୍ରେଟାରୀ ମୋତେ ମନା କରେ, ତମେ ସେଥିରେ ପଶନା, ତମେ ହଉଛି ଚାଷୀଙ୍କ ଉପରେ ଛାଡ଼ିଦିଅ। ବିଜେପି ସରକାର ବେଳେ ଗୋଟେ ପରସେପସନ ହେଇଥିଲା, ପ୍ରଥମ 4-6 ମାସରେ ବାବୁରାଜ ଭାଙ୍ଗିଲା, ଲୋକ ଫିଲ୍ କଲେ ଆଗରେ ମନ୍ତ୍ରୀ ଯାଉଛନ୍ତି, ପଛରେ ସେକ୍ରେଟାରୀ। ଯୋଉ ଗୁଡ୍ ଇମ୍ପ୍ରେସନ ହେଇଥିଲା, ସେ ଇମ୍ପ୍ରେସନଟାକୁ ହାଇପ୍ କରି ମେଣ୍ଟେନ୍ କରିପାରୁନାହାନ୍ତି। ସେଇଥିପାଇଁ ଯେହେତୁ ବେଶୀ କ୍ରେଜି ଲୋକ ନାହାନ୍ତି, ଏ ଟେମ୍ପୋଟା ରହୁନାହିଁ। ଏବଂ ଯଦି ବିଜେପି ଏଇ ଧାରା ଚାଲେ, ମାଝୀ ନିଜେ ଡଙ୍ଗା ବାଡ଼େଇ ଦେବେ, ଆଉ ମୋହନ ମାଝୀ ନିଜେ ଡଙ୍ଗାକୁ ବୁଡ଼େଇ ଦେବେ ବିଜେପି ଡଙ୍ଗାକୁ, ଆଉ କେହି ବୁଡ଼ିବା ଦରକାର।
ଓକେ।
ଯେମିତି ବିଜେଡି ଡଙ୍ଗାକୁ ନିଜେ ବୁଡ଼ିଗଲା, ଗୋଟେ ବିଜେପି ବାଲା ଉଡ଼େଇ ଦେବେ। ବିଜେଡିର ଅତ୍ୟାଚାର ଏତେ ଜୋର ହେଲା, ଗୋଟେ ଆଣ୍ଟି ଏକ୍ସକ୍ୟୁଜ ହେଲା। ବିଜେପି ନିଜ ସପୋର୍ଟର ଫେଭର ନେଇ ଭୋଟଟା କରିଛି, ବିଜେଡି ବିରୁଦ୍ଧରେ ଦେଇଛନ୍ତି, ବିଜେପି ସପକ୍ଷରେ ଲୋକ ଦେଇଛନ୍ତି।
ଠିକ୍ ଅଛି। ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ପୂର୍ବ ସରକାର ଆଉ ବର୍ତ୍ତମାନ ସରକାରରେ ଆପଣ କ'ଣ ଫରକ ଦେଖୁଛନ୍ତି?
ପୂର୍ବ ସରକାର ହିଟଲର ଥିଲା, ପାଣ୍ଡିଆନ ଯଦି କହିବ କୁଆକୁ ଧଳା ସାର ଧଳା। ଏଠି ଗୋଟେ ମିଳିତ ନେତୃତ୍ୱ ଅଛି, ସମ୍ଭାବନା ଅଛନ୍ତି, ପିଏମ୍ ଅଛନ୍ତି। ଏଠି ବି ଗୋଟେ କିମ୍ଭୂତ ଗାଁ 12 ଭାଇ ଆଖଡ଼ା ହେଇଗଲାଣି, ବହୁ ନାୟକ ହେଇଗଲେଣି। କିନ୍ତୁ ଏତିକି କଥା ଯେ ପୁରା ଅଫିସରଙ୍କର ଶାସନ ଚାଲିଥିଲା। ବିଜେପିରେ ମୁଁ ଭାବୁଛି ଟିକେ ସାର୍ 30% କମ୍ ଅଛି, ଟିକେ ଫ୍ରି ଅଛି, ମନ୍ତ୍ରୀ ଫନ୍ତ୍ରୀ କହିଲେ ଟିକେ ଶୁଣୁଛନ୍ତି, ଗୋଟେ ଭୟ ରହିଛି, ଅଫିସର ଯାଉଛନ୍ତି ତାଙ୍କୁ ଏଇ ଡିଫରେନ୍ସ, ନହେଲେ କିଛି ନାହିଁ। ସେଥିରେ କିଛି ଅଭିଜ୍ଞ ଲୋକ ଥିଲେ, ଏଥିରେ ଗୁଡ଼େ ଅଭିଜ୍ଞ ଲୋକ। ସେମାନଙ୍କ ଟ୍ୟାଗ ଲାଇନ୍ ଥିଲା ଦୁର୍ନୀତିଗ୍ରସ୍ତ, ଆଙ୍କ ଟ୍ୟାଗ ଲାଇନ୍ ଲାଗିଯିବ ଦେଖିବେ, ଅପାରଗ, ଅଯୋଗ୍ୟ। ଆଙ୍କ ଟ୍ୟାଗ ଲାଇନ୍ ଆସିଗଲା। ସବୁ ଲୋକ ଲେଖୁଛନ୍ତି ମୋବାଇଲରେ, ଦଳେ ଦୁର୍ନୀତିଗ୍ରସ୍ତ ଗଲେ ଆଉ ଦଳେ ଅପାରଗ।
ଆଚ୍ଛା, ଆପଣ ଯେମିତି ପୂର୍ବ ସରକାରକୁ ଟାର୍ଗେଟ କରୁଥିଲେ, ଯେମିତି କହୁଥିଲେ, କିନ୍ତୁ ବର୍ତ୍ତମାନ କାହିଁ ଆପଣଙ୍କର ସେଇ ଶାଣିତତା ନରମ ପଡ଼ିଯାଇଛି?
ଆଜି ଷ୍ଟୁଡ଼ିଓରେ ମୁଁ ଆରମ୍ଭ କଲି। ମୁଁ ଗୋଟେ ପ୍ରିନ୍ସିପଲ ବିଶ୍ୱାସ କରେ। ସମସ୍ତେ କହିଲେ ନୂଆ ସରକାର, ମୁଁ ତ କହୁନି, ମୁଁ ଚାରି ଜଣ ନାଁ ନେଲି। ରୁବେନ ବାନାର୍ଜୀ କୁହନ୍ତୁ, ଆପଣ ସତ୍ୟ ନାୟକ କୁହନ୍ତୁ, ରବି ଦାସ କୁହନ୍ତୁ, ପ୍ରସନ୍ନ ମହାନ୍ତି, ଯେଉଁମାନେ ଭଲ ପ୍ରକୃତରେ ପଲିଟିକାଲ ଆନାଲିଷ୍ଟ, ତେଣୁ ନୂଆ ସରକାରକୁ 6 ମାସ ଛାଡ଼ିବେ। ମୁଁ କହିଲି 6 ମାସ ନୁହେଁ, ଆମେ ଆଉ 2 ମାସ ଦେବା, ଯେହେତୁ ସେ ଆଦିବାସୀ ଲୋକ। 8 ମାସ ପରେ ଆପଣଙ୍କ ଟିଭିରେ ଆଜି ଫାଷ୍ଟ କ୍ରିଟିକ୍ ଆରମ୍ଭ କଲି ଏବଂ ଜୋରଦାର କ୍ରିଟିକ୍ ଆରମ୍ଭ କଲି।
ଏବେଠାରୁ ଆପଣ ଟାର୍ଗେଟ କରିବେ?
ଟାର୍ଗେଟ କ'ଣ? ତମେ ତମକୁ ଦରମା ଦିଆହେଇଛି, 2ଟା ସିଟ୍ ଦିଆହେଇଛି, ତମେ ବିଧାନସଭାରେ ପାଠ ପଢ଼ା ଲୋକ ମରା ହୋଲ୍ଲା ବୋଲଉଛ, ବିଧାନସଭାରେ ବିତର୍କ ମାନେ ହଙ୍ଗାମା ହେଇଛି। ଏଟା ବିଲକୁଲ ଦରମା ଦେବା କଥା ନୁହଁ। ଏଟା ଅଯୋଗ୍ୟ ଲାଗେ। କ'ଣ ହେଉଛି ବିଧାନସଭାରେ ଧାନ ଦୁର୍ନୀତି କଥା ଉଠିଲା।
ସରକାର ଆମେ ବାଛିଲେ, ଆମ ନିଜ ସରକାର ବାଛିଲେ କି ଓଡ଼ିଆ ସରକାର ବାଛିଲେ, ଓଡ଼ିଆ ଅସ୍ମିତା ବାଢ଼ି ହେଉଥିଲା, କ'ଣ ପୁଣି ସରକାରଙ୍କ ଉପରେ ଆପଣ ଏମିତି କଲେ?
ଚାଷ କରିବ ନା କୁଟା ଖାଇ ଘରେ ଶୋଇବ? ବାଛିଲୁ, ବଡ଼ ଦରମା ଦେଇ କ୍ୱାର୍ଟର ରଖିଛୁ, କୋଟି କୋଟି ଟଙ୍କା ଆରମ୍ଭରେ ପ୍ରତି 6 ମାସରେ ଘର ରିପେୟାରିଂ, ପୁଣି ନୂଆ ଚେୟାର, ପୁଣି ଟେବୁଲ, ଘର ରଙ୍ଗ ହେଉଛି, ଫୁଲ ଗଛ ଲଗାଉଛି, ଫଳ କ'ଣ? ଫଳ ବନ୍ଧ୍ୟା। ସବୁ ନୂଆ ହେଲା ତ ନୂଆ ପ୍ରଶ୍ନ କାହିଁ? କଣ ଶିଶୁ ସରକାର? ଆପଣ କ୍ରିକେଟରେ 110 କୋଟି ଲୋକ, 110 କୋଟି ଲୋକ, ଆପଣ ସିଲେକ୍ଟେଡ୍ କ୍ରିକେଟର, ଆପଣ ପିଚରେ ଠିଆ ହେବେ, ସେ ବୋଲିଂ କରିବେ, ଆପଣ ସବୁ ନୂଆ ଏଇ କଥା ସବୁ କହିବା ପାଇଁ ନୂଆ କିଛି ନାହିଁ। ତମେ ଲୋକଙ୍କୁ ବୁଝେଇକି ଆସିଲ, ସିଏ ଭଲ ନୁହଁ, ଆମେ ଭଲ। ତମେ କ'ଣ କହିବ? ତମେ କ'ଣ କହିତେ ଆସିଲ? ତମେ ଯୋଉ ଏମଏଲଏ ଜିତିଲ ସରକାର, କ'ଣ ତ କହିଲ ଗାଁ ନା ନାଇଁ? ଆମେ ଯୋଗ୍ୟ, ଇଏ ଅଯୋଗ୍ୟ, ସବୁ ପାରୁନାହାନ୍ତି, ଆମେ ସବୁ ଜାଣିଛୁ, ଆମେ ସୁନ୍ଦର ସୁନା ଥାଳି ସବୁ କ'ଣ କହିଥିଲ, ପୁଣି ଚେୟାରରେ ବସିଲା କ'ଣ ବାଉଳା ହଉଛ, ପାଠ ଜାଣିନୁ।
ଇଏ 9 ମାସ ଭିତରେ ଖାଲି ରଙ୍ଗ ପରିବର୍ତ୍ତନ କରିବେ?
ମୁଁ ରଙ୍ଗ ପରିବର୍ତ୍ତନ ବ୍ୟସ୍ତ ହଉନି, ଟଙ୍କା ବର୍ବାଦ ହଉଛି, ଗରିବ ଲୋକ ମରୁଛି। ଆପଣ ରାୟଗଡ଼ାଠୁ କୋରାପୁଟ ଦେଖିବେ, ଭୁବନେଶ୍ୱର ଯିଏ 2 କୋଟି ଟଙ୍କା କୋଠା ତା ଦାଣ୍ଡ କାହିଁ କମିଟି କରୁଛ? ଯିଏ ପାହାଡ଼ ତଳେ 4 ଗୁଣ୍ଠ ଜମି କରିଛି, ଖାଇବାକୁ ଅନାହାର ମରୁଛି, ତା ପାଇଁ ପାଣି ଦିଅ। ଆମର ଟ୍ରେଣ୍ଡ ହେଇଛି 12,000 କୋଟି ରାସ୍ତା, କାହିଁ ରାସ୍ତା 20,000 କୋଟି ଖର୍ଚ୍ଚ? କେବଳ ମୁଁ ଦେଖିଲି 3 ବର୍ଷ ବିଜେପି ବାଲା ଯେତିକି କରିଥିଲେ ବିଜେଡି ରଙ୍ଗ, ସେଇ ଆରଡି ବ୍ରିଜକୁ ରଙ୍ଗ ଦିଆହଉଛି, ପୋଲ ରଙ୍ଗ ଦିଆହଉଛି। ଭୁବନେଶ୍ୱର କେତେ ଥର କ୍ୱାର୍ଟର ରିପେୟାରିଂ ହେବ? ପ୍ରତି 6 ମାସରେ କ୍ୱାର୍ଟର ରିପେୟାରିଂ। ସେ ମନ୍ତ୍ରୀ ଗୁଡ଼ାଏ ବାହାକୁ ଘର ତୋଳିଲେଣି, ସେ ଗୁଡ଼ାଏ ଡାହାକୁ, ଏଇଥିରେ ଟଙ୍କା ଖର୍ଚ୍ଚ ହେଉଛି। ତଥାପି ଆପଣ ନଗଡ଼ାକୁ ଦେଖିଲେ, ଆପଣ ରାୟଗଡ଼ା, ମାଲକାନଗିରି, କୋରାପୁଟ, କାଶୀପୁର, ଏବେ ବି ଅନେକ ଗାଁ ଅଛି, 252 ଗାଁ କନେକ୍ଟ, ଯୋଉଠି 452 ଗାଁକୁ କନେକ୍ସନ ନାହିଁ। ତୁମେ ଆଗ ଏଇଠି ଭୁବନେଶ୍ୱରରୁ ଚାରିଥର ପିଚୁ ଫ୍ଲେଭର କରୁଛ। ରାଜମହଲ ମାଷ୍ଟର ପିଚୁ ଥରେ, ମାଷ୍ଟର ଥରେ, ସେ ଦୁଇଥର ବି କୋଉଠି ଗୋଟେ ଫଳ। ବିଏମସିରେ କୋଟି କୋଟି ଟଙ୍କା ଦୁର୍ନୀତି। ଆମ ଗାଁରେ ଲକ୍ଷେ ଟଙ୍କା କଣ୍ଟ୍ରାକ୍ଟର ବ୍ଲକରେ ଗୋଟେ ସାଇନବୋର୍ଡ ମରା, ବିଏମସିରେ କୋଟି କୋଟି ଟଙ୍କା ଆଣ କରୁଛି। ଗଛ କୋଉଠି ଫୋପଡ଼ା ହେଇଛି, ତାର କିଛି ବାପ ମା ନାହିଁ। ସେଇ ରାସ୍ତାକୁ ଆରଏନବି ବାଲା କରୁଛନ୍ତି, ସେଇ ରାସ୍ତାକୁ ବିଏମସି କରୁଛି। ଭୁବନେଶ୍ୱର ବାବୁମାନେ ବଡ଼ କୋଠା କରିବେ, ବଡ଼ କୁକୁର ରଖିବେ, ଭଲ ରହିବେ, ତାଙ୍କ ପିଲାଙ୍କୁ ପଇସା ଦେବା ପାଇଁ ଭୁବନେଶ୍ୱର ଆରଆଣ୍ଡବିରେ 500 କୋଟିରୁ ଅଧ ମାନେ ସାଂଘାତିକ ଖର୍ଚ୍ଚ ହେଉଛି। ବିଜେଡ଼ିର 6 ଜଣ ମନ୍ତ୍ରୀଙ୍କ ନାଁରେ ରାସ୍ତାରେ ପଡ଼ି ସବୁ ହାଟରେ ଗଲେ ସମସ୍ତେ ଖୁସି ଖୁସି, ସିଏ ପଇସା ଖାଉଛି, ଅମୁକ ଅମୁକ ନେଉଛନ୍ତି, ସିଏ ନେଇଛି। ଯଦି ଅଧ ଡଜନ ମନ୍ତ୍ରୀ ମାତ୍ର 6 8 ଦୁର୍ନୀତିଗ୍ରସ୍ତ ହେଇଯିବେ, ଇଏ କିଛି କହିପାରିବେ?
ଆଚ୍ଛା, ଓକେ। ଆଚ୍ଛା, ଆପଣ ଚାଷୀ ନେତା ହିସାବରେ ବର୍ତ୍ତମାନ କେତେ ମଣ୍ଡିକି ଗଲେଣି ଆଉ ସେଠିକାର ସ୍ଥିତି ପରଖିଲେଣି?
ବାଲିପାଟଣା ବାଲିଆନ୍ତା ଯାଇଛି, ନୟାଗଡ଼ ଯାଇଛି, ମୋ କନଷ୍ଟିଚୁଏନ୍ସି ଜଗତସିଂହ ବାଲିକୁଦା ଯାଇଛି, ତିର୍ତ୍ତୋଲ ଯାଇଛି। ସବୁ ମଣ୍ଡିରେ ଗୋଟିଏ ବ୍ୟବସ୍ଥା ହେଇଛି। ତାଙ୍କୁ ଗୋଟେ ବୁଝେଇ ଦିଆଯାଇଛି। କଟକରେ ବିକ୍ଷୋଭ କରିଛି, ନୟାଗଡ଼ରେ କରିଛି, ଭିଜୁଆଲ ଦେଖିছে ଯେ ନାଇଁ, ଆମର ଗୋଟେ ଫାଇନାଲି 4 କିଲୋ ଆମର, ତମେ କିଏ, ତମର କ'ଣ ଭାଇ ଆମର, ତମେ କିଏ? ଆରେ ଓଡ଼ିଶା ସରକାରଙ୍କର ଯୋଗାଣ ବିଭାଗର ମାର୍ଗଦର୍ଶିକା ହେଇଛି, ଜିଲ୍ଲା ଯୋଗାଣ ବୈଠକ ହବ, ଡିଏମସି ମିଟିଂ, ତମେ କ'ଣ ଭାବୁଛ? ଏମିତି ପ୍ରଚାର କରିଛନ୍ତି। ମିଲର ଲବି ଆମ ବେକୁଟ ଧରିଛନ୍ତି। ସୋସାଇଟି ସେକ୍ରେଟାରୀ ଖୁସି, ସୋସାଇଟି ସେକ୍ରେଟାରୀ, ମିଲର ସମସ୍ତେ ଖୁସି। ଯେମିତି ପି ସାଇନାଥ ହିନ୍ଦୁ ବହି ଲେଖିଲେ, କହିଲେ "Everybody loves a good drought", ସମସ୍ତେ ଗୋଟେ ମରୁଡ଼ି ଭଲ ପାଆନ୍ତି। ବର୍ତ୍ତମାନ ଧାନ କିଣା ସମସ୍ତେ ଭଲ ପାଉଛନ୍ତି। ନୟାଗଡ଼ ଜିଲ୍ଲାରେ 2 ଜଣ ରାଜନେତା, ସେ 2 2 କିଲି କହିବାରୁ ଖୋର୍ଦ୍ଧାରେ 5 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3, ନୟାଗଡ଼ 10 କେଜି, ଅର୍ଥାତ୍ 4 କେଜି କୁଇଣ୍ଟାଲ ପିଛା ଧାନ ନୟାଗଡ଼ର 2 ଜଣ ନେତା ନେଉଛନ୍ତି। ସେଇଥିପାଇଁ ସେ ଜିଲ୍ଲାର ଶୋଷଣ ହେଇଛି। ଭଦ୍ରକରେ ସେୟା ହେଉଛି, ମୟୂରଭଞ୍ଜ 10 କେଜି। ଧାନ କିଣାରେ 1200 କୋଟି ଟଙ୍କାର ଦୁର୍ନୀତି ହେଉଛି। ଇଏ ଟଙ୍କା କିଛି ଲୋକ ସବୁ ନେଇଛନ୍ତି ବାଣ୍ଟି କୁଟି, ସେଇଥିପାଇଁ ଧାନ ଦୁର୍ନୀତି ନାଁ କେହି ଧରୁନାହାନ୍ତି।
ଓକେ, ଆଉ ଗୋଟେ କଥା ଆମେ ଜାଣିବା। ଆପଣ ତ ସ୍ଥିତି ପରଖୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ସରକାରକୁ ଆପଣ କୁହନ୍ତୁ, କ'ଣ କଲେ ଚାଷୀ ଉନ୍ନତି ହେବ ଏବଂ ଚାଷୀ କୂଳ ଖୁସି ହେବେ?
ଯେମିତି ଶିଳ୍ପପତିଙ୍କୁ ଲାଲ କାର୍ପେଟ ପକେଇ ଜୋଇଁ ପୁଅ ଆଇଲେ ଘର ସଫାସଫି କରି କାଚ ଗିଲାସ ଥୋଇ ବ୍ୟସ୍ତ ହେଉଛ, ଜୋଇଁ ମାନେ ମଟନ ଖାଇବ, ଯେମିତି ଶିଳ୍ପପତିଙ୍କୁ ଆଦର କରୁଛ, ଚାଷୀକି ସାବତ ପୁଅ ନ କରି ଭୁବନେଶ୍ୱର ଆଉ ରାସ୍ତାଘାଟ ବେଶୀ ନ କରି ପୋଲରେ ରଙ୍ଗ ନ ଦେଇ ତା ଜମିକି ପାଣି ଦିଅ, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ମଣ୍ଡି କର, ଭାଲୁ ଆଡ଼ିସନ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କର, ନଣ୍ଡା ପାହାଡ଼ରେ ଫୁଲ ଫଳ ଗଛ ଲଗା। ତା ପଣସ ବର୍ତ୍ତମାନ ଲୋକ ପଣସ, ଗୋଟିଏ ଝିଅ ଆମର ଏଠି ବସିଛି, ପଣସ କାଟିବା ଟେକ୍ନିକାଲ ପ୍ରୋବ୍ଲେମ। ଏବେ ତ ହାଟରେ ପଣସ ଛେଲା ହେଇକି ପଶି ଗୋଟା ପଣସରୁ କେରଳୀ ଲୋକ 50 ପ୍ରକାର ଆଇଟମ୍ କରୁଛି, ଗୋଟେ ବାଉଁଶରୁ 50 ଆଇଟମ୍ କରୁଛି, 200 ପ୍ରକାର ଆଇଟମ୍ କରୁଛନ୍ତି। ପଣସ ଗୋଟେ ବିକଳ୍ପ ହେଇ ବାହାରିଲାଣି ମାଂସ। ବହୁତ କଥା। ଆମେ ଓଡ଼ିଆ ଲୋକ ସେ ପଇସା ପାଇପାରୁନୁ। ଆମେ ତ ଧାନ ଗଣ୍ଡା ବିକ୍ରି ପାଇପାରୁ। ଡାଲି, ହରଡ଼ ଡାଲି, କାହିଁ ହରଡ଼ ଡାଲି ଉତ୍ତରପ୍ରଦେଶ ଆସିବ, କାହିଁ ହରଡ଼ ଡାଲି ମଧ୍ୟପ୍ରଦେଶ ଆସିବ? କାଜୁ ଆମେ ଖାଉଛୁ ବଜାର, ମତେ ଆଜି ଅଫିସରେ ବସି ଆମେ କାଜୁ 800 ଟଙ୍କା କିଣିବୁ, ଗଜପତି ଜିଲ୍ଲା 9 ଟଙ୍କା କିଣିବୁ। ତାର ଯାହାର ପ୍ରଥମ ଦାବି ହେଉଛି ଚାଷୀ ଉତ୍ପାଦନ ଉଚିତ ମୂଲ୍ୟ ଦେବ, ତାକୁ ଟିକେ ପ୍ରୋଟେକ୍ସନ ଦେବ। ତମର ଦରମା ପେନସନ, ଭୁବନେଶ୍ୱର ସହରରେ ଗୋଟେ ଆଇଏଏସ୍ ଅଫିସର, ଗୋଟେ ହେଡମାଷ୍ଟର ଦରମା ଲକ୍ଷେ 20 ହେଲାଣି, ଚାଷୀ 800 ଟଙ୍କା ପାଇଲା, ବହୁତ ପ୍ରଚାର ହେଇଗଲା। ଲୋକ କାହିଁ 3000? ବିଜେପି ଦଳ କହିଲା 3000 ଭତ୍ତା ଦେବ, କାହିଁ 3000 ଭତ୍ତା ଦେବ ନା? ଆମର କାମ ହେଉଛି ଆମେ ପ୍ରେସର ବିଲ୍ଡଅପ୍ କରିବୁ। ମୁଁ ନିଜକୁ ଆଜି ଭାବେ ଏ ଯେଉଁ ମାସ୍ ମୋବିଲାଇଜେସନ, ଲୋକଙ୍କ ଭିତରେ ଚେତନା ତିଆରି ହେବ, ଯାହା ଆପଣ ମୋତେ ପ୍ରାରମ୍ଭରେ କହିଲେ, ଏ ସରକାର ଆମର, ଆମେ ଆକୁ ଭୋଟ ଦେଇ ତିଆରି କରୁଛୁ। ଯେହେତୁ ଘରେ କୁକୁର ଆଉ ସିକ୍ୟୁରିଟି ଗାର୍ଡ ରଖିଛୁ, ଏ ଲୋକକୁ ପ୍ରତିନିଧି ବସେଇଛି, ମୁଁ ଆକୁ ଭୁବନେଶ୍ୱର ଘର ଦେଇଛି, ଦରମା ଦେଇଛି, ଟଙ୍କା ଦେଉଛି, ଇଏ ମୋ କଥା କରିବ ନା ସେ ଆମ କଥା ନାହାନ୍ତି। ନେତାମାନେ ମିଲରଙ୍କ କଥାରେ ଅଛନ୍ତି, ଅଫିସରମାନେ ମିଲର। ଦେଖନ୍ତୁ, 80% ଚାଷୀ, 70 ଭାଗ ଧରନ୍ତୁ, 70 ଭାଗ ଚାଷୀ ତାଙ୍କ ଭୋଟରେ ଜିତିଲେ, ତାଙ୍କ ସିଏ ସରକାର କଲେ, ସରକାର କଲେ ଚାଷୀ, ଟଙ୍କା ପାଇବେ ମିଲର, ଟଙ୍କା ପାଇବେ ଅଫିସର। ଇଏ ହେଉଛି ବ୍ୟବସ୍ଥା ଚକ୍ର ବିସଙ୍ଗତି। ଏ ବିସଙ୍ଗତି ଦୂର ନ ହେବା ଯାଏ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ହେଇପାରିବ ନାହିଁ। ଯୋଉ ସୁଶାସନ ଆସ ଦେଖିବା, ବିଜେପି ଭଲ ଚାଲ, ଯୋଉ କାନ୍ଥ ମାରିଲେ ଭିତରେ ସବୁ ମିଛ କଥା। କିଛି କରିପାରିଲେ 9 ମାସ ଭିତରେ ନିଜ ସନ୍ଦର୍ଭରେ ଏକ ପଜିଟିଭ କଥା କରିପାରିଲେ ନାହିଁ, ଯୋଉଥିପାଇଁ ବିଜେଡି ଖାଲି ଖୁଲ ଖୁଲ ହଉଛି, କ୍ଷମତା ଫେରିବି, ଇଏ ସାଇଫର କରି ଫେଲ୍ ହଉଛି।
ଆଚ୍ଛା, ଆଉ ଗୋଟେ କଥା। ଆଚ୍ଛା, ଯଦି ଚାଷୀ ହତାଶ ହେଉଛି, ଚାଷୀ କୂଳ ଯଦି ହତାଶ ହେଉଛନ୍ତି, ତାହେଲେ ଚାଷୀ ନେତା ହିସାବରେ ଆପଣ କ'ଣ କରୁଛନ୍ତି?
ଆମେ ଓଡ଼ିଶା 4 କୋଟି ଲୋକ, 30ଟା ଜିଲ୍ଲା, ଆମେ ଗୋଟେ ଲେବୁଲରେ ଯାଇକିରି ଉପକୂଳ ଓଡ଼ିଶା ଆଉ ତ ଆମେ ମୟୂରଭଞ୍ଜ ହୁଅନ୍ତୁ, କେଉଁଝର ହୁଅନ୍ତୁ, ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ହୁଅନ୍ତୁ, ବାଲେଶ୍ୱର, ଆମେ 10-15 ରାଜ୍ୟରେ ପ୍ରଭାବ ବିସ୍ତାର କଲୁ। ଆମେ କ'ଣ କଲୁ? ଯେଉଁ ପ୍ରଶ୍ନ ପଚାରିଲେ, ଆମେ ଅନାମଧ୍ୟେୟ ପରିବାର ଆସୁଛୁ, ଅଜ୍ଞାତ ପରେ ଆମ ବାପା ଜମିଦାର ନଥିଲେ, ରଜା ନଥିଲେ, ମାଷ୍ଟର ନଥିଲେ, ଲେକ୍ଚର ନଥିଲେ। ଆମେ ପାର୍ଟି କରିବା ଦ୍ୱାରା ରାଜ୍ୟରେ ଲୋକ କାଳିଆରେ 12-13 ହଜାର କୋଟି ଟଙ୍କା ପାଇଲେ, ଆଜି 800 ଟଙ୍କା ଧାନରେ ପାଇଲେ, 200 ଟଙ୍କା ଭତ୍ତାରେ 1000 ଟଙ୍କା ହେଇଛି। ଆମ ସାମର୍ଥ୍ୟରେ, ଆମେ ଉଦ୍ୟମରେ ଆମେ ଯେତିକି ପ୍ରଭାବିତ କରୁଛୁ, ସରକାରଙ୍କ ପଲିସି ଚେଞ୍ଜ କରୁଛୁ, ସରକାର ଚାଷୀ ସେଣ୍ଟ୍ରିକ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଗାଳି ଦେଲା ବେଳେ ମୁଁ ଗଲା 4 ମାସରେ ତାଙ୍କୁ ହଜାର ଥର ଧନ୍ୟବାଦ ଦେଇଛି। ସେ କୋଲ୍ଡ ଷ୍ଟୋର କରିବା ଉଦ୍ୟମ କରୁଛନ୍ତି, ଧାନ ବଢ଼େଇଛନ୍ତି। ଯେଉଁ ପ୍ରୋ ଫାର୍ମର ସେଣ୍ଟ୍ରିକ ଅଭିଯାନ ହେଉଛି, ଏସବୁ ନବନିର୍ମାଣ ପ୍ରଭାବ। ଯଦି ସରକାର ନ କରିବେ, ସରକାର ଧାନରେ ଗୋଳେଇଲେ, ଲୁଟ୍ କଲେ, ପଇସା ଖାଇଲେ, ତାର ପ୍ରଭାବ ମଧ୍ୟ ଭୋଗିବେ। ବାଁ ହାତ ପାପ ଡାହାଣ ହାତ ନବ ନାହିଁ। ସରକାର ଯଦି ପ୍ରକୃତରେ କାମ କରିବେ, କନକବର୍ଦ୍ଧନ ତାଙ୍କ ଜିଲ୍ଲାରେ ଗୁଡ଼େ ଇରିଗେସନ କାମ କରିଛନ୍ତି, କିଛି କିଛି ଭଲ କାମ ଯେଉଁ କରୁଛନ୍ତି, ଯଦି ମାସିଭ ସ୍କେଲ ନ ହେବ, ଧାନ ଧରିବ ଲୋକଙ୍କୁ। ବଡ଼ ସ୍ୱପ୍ନ ଦେଖିଛ, ବିଜେଡି ବାଲା ଖରାପ ସବୁ କରିଦେବୁ, ମହିଳା ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଫ୍ରି।
ଗୁଡ଼େ ସବୁଆଡ଼େ ଲେଖା ହେଉଛି, କଥା ଦେଇ କଥା ରଖିଲେ ମୋହନ ସରକାର। ପ୍ରକୃତରେ କଥା ଦେଇ କଥା ଭାଙ୍ଗିଲେ ମୋହନ ସରକାର। ଏ ଅଭିଯାନଟା କଂଗ୍ରେସ ଆଉ ବିଜେଡି ଦଳ ଯେତିକି ଜୋରରେ କରୁନାହାନ୍ତି, ଆମେ ଗୋଟେ ଛୋଟିଆ ଫୋର୍ସ, ଆମେ ଯେତେବେଳେ ଆକ୍ରମଣ କରିବୁ ପୁରା ଲୋକ ଆଖିରେ କାନ ଠାଇ ଠାଇ ବାଜିବ। କଥା ଦେଇ ପ୍ରତାରଣା କଲେ ମୋହନ ସରକାର। ଏ ଅଭିଯାନ ଆରମ୍ଭ ହେଇନି, ଆମେ ଆରମ୍ଭ କରିବୁ। ଆଉ 2 5 ଗୋଟେ ବର୍ଷ ତୋଫାନ ଅଭିଯାନ ହେବ। ବିଜେପି ଦଳର ତଳେ କିଛି ନାହିଁ, ନାଡ଼ ନାହିଁ, ପଦ୍ମ ଛିଣ୍ଡିବାର କିଛି ଓଷ୍ଠ ନାହିଁ। ଗୋଟେ ହାୱାରେ ଆସିଥିଲେ, ପୁଣି ହାୱାରେ ଚାଲିଛି, କେହି କିଛି ବୁଝିପାରିବେ।
ଆଗକୁ ବିଜେପି ସରକାର ରହିବନି?
ଆଗ ଯାଏ କାହିଁ ଯାଉଛି, ପଞ୍ଚାୟତରେ ଜିତନ୍ତୁ। ବିଜେପି ବାଲା ପଞ୍ଚାୟତରେ ଜିତିବ ଜାଣିବା ନା, ଆଗ ବାର୍ଷିକ କରିବା ତା ପୂର୍ବରୁ ଫେଲ ହେଇଯିବ।
ଆଚ୍ଛା, ଠିକ୍ ଅଛି। ଆପଣ କହୁଛନ୍ତି ଆପଣ ଚାଷୀଙ୍କ ପାଇଁ ଲଢ଼ୁଛନ୍ତି, ଚାଷୀଙ୍କ ପାଇଁ କାମ କରୁଛନ୍ତି, ଚାଷୀଙ୍କ ପାଇଁ ମଧ୍ୟ ପୂର୍ବରୁ ଜେଲ୍ ମଧ୍ୟ ଯାଇଛନ୍ତି, କିନ୍ତୁ ଆପଣ ଇଲେକ୍ସନରେ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ସେତେବେଳେ ଇଲେକ୍ସନରେ ଆପଣ କେତେ ଭୋଟ ପାଇଥିଲେ?
ମୁଁ ମାତ୍ର 576ରୁ 600 ଭୋଟ ପାଇଛି। ଏଥିରେ ମୁଁ ଦୁଃଖିତ ନୁହଁ, ଲଜ୍ଜିତ ନୁହଁ। କାହିଁ
ସେ ଯେତିକି ପାଇଛନ୍ତି ଚାଷୀମାନେ ଦେଇଛନ୍ତି ଖାଲି? ଆଚ୍ଛା।
ଭୋଟ ମୋତେ ମିଳିବନି ଜାଣିଥିଲି। ମୁଁ ଭୋଟ କାହାକୁ ମାଗିନି ମାଉସୀ ମଧ୍ୟ। ମୁଁ ରାସ୍ତାରେ ଚକୁଳିଆ ପିଟା, ମାଉସୀ, ଏଇଥିପାଇଁ ଭୋଟ ଲଢ଼ୁଛି, ଭୋଟ ତତେ ଦେବୁ, ତୋ ଝିଅ ପାଇଁ, ତୋ ପୁଅ ପାଇଁ, ତୋ ଭଲ ପାଇଁ, ରାଜି ପାଇଲେ ଦେ, ନହେଲେ ନାହିଁ। ମୁଁ ଜାଣିଥିଲି, ମୁଁ ଯେହେତୁ ମାସେସ୍ ପାର୍ଟିରେ 2 ଜଣ ପଲିଟିକ୍ସ କରିଛି, ମିନିମମ୍ ମାଇଜର ପାର୍ଟି, ଛୋଟିଆ ପାର୍ଟି ଭୋଟ ହବ ଜାଣିଥିଲି। କିନ୍ତୁ ମୁଁ ଏତିକି ଖୁସି, ଯେଉଁ ଗାଁରେ 10ଟା ଲୋକ ଚିହ୍ନିଥିଲି, 100ଟା ଲୋକ ଚିହ୍ନିଲେ। ସେ ଯେଉଁ ଲସ୍ଟା ମୋର ହେଇଛି ଖରା ଖାଇ ବିହନ, ସେ ପୁଣି ହେଲେ ଫୁଲିବ। ଆପଣ ଦେଖିବେ, ଯେଉଁ ଲୋକ ଭୋଟ ଦେଇନି ସେ ଧାଡ଼ିରେ ଆସି ଠିଆ ହେବ, ସେ ଅନୁଭବ କରିବ ପ୍ରକୃତରେ ମୁଁ ଯାହାକୁ ପଠେଇଥିଲି ସେ ମୋ କଥା କହୁନାହିଁ, ମୁଁ ଯାହା ମୁହଁକୁ ଚାହିଁନି ସେ ମୋ କଥା କହୁଛି। ରାଜନୀତି ବଦଳେ, ପଲଟ ବଦଳେ, ସେ ପଲଟିବ। ଆପଣ ଦେଖିବେ, ଆଜି ଯେଉଁ ଆମର ଫୋର୍ସଟା ବାସି କହୁନି, ଆହୁରି କେତେ ମଲ୍ଟିପୁଲି କାମ କରିବ।
ଆଗକୁ ଲାଗୁଛି ଯେ ସେ ଲୋକମାନେ ଆପଣଙ୍କୁ ଭୋଟ ଦେଇ ପୁଣି ଜିତେଇବେ?
ଯଦି ଜମା ଭୋଟ ନ ପାଏ କି ଭୋଟ ନ ଠିଆ ହେଇ, ଯେତିକି କାମ କରିଦେଇଛି 10-20 ବର୍ଷ, ମୁଁ ସେଲ୍ଫ ସାଟିସ୍ଫାଏଡ୍। ମୁଁ ଆପଣଙ୍କୁ ତିନିଟା କଥା କହିବି। ଆଜି ଆମ ପାଇଁ କାଳିଆ ବଢ଼ିଲା, ଘର ପିଛା ଚାଷୀ ପାଇଲେ 70 ଲକ୍ଷ ଲୋକ 5 10 ଟଙ୍କା ପାଇଲେ। ଆମ ପାଇଁ ଆଜ୍ଞା ଭତ୍ତା ବଢ଼ିଛି, ମୋ ପାଇଁ ବଢ଼ିଛି। ଏ ଓଡ଼ିଶାର ଭତ୍ତା ଆନ୍ଦୋଳନ ମୂଳ ଲୋକ ମୁଁ।
ସରକାର ଏ ଯୋଉ ସରକାର ବଦଳିବାରେ ବି ଆପଣଙ୍କର ହାତ ରହୁଛି?
ଆମେ କହିଛୁ, ମନା କରୁଛୁ। କିନ୍ତୁ ବିଜେପି କି ଦିଆହେଇଛି ବୋଲି କଣ ବିଜେପିର ପରିବର୍ତ୍ତନ କଲୁ କଣ ତମେ ଏଇ ରଙ୍ଗ କରି ବୁଲିବ, ଖାଲି ବସ୍ ରଙ୍ଗ ହବ, ଏଇ ରଙ୍ଗ ହବ? କାମ କର, ମାଗଣା ପାଇଲେ ବା କଷ୍ଟ କରିନାହାନ୍ତି, ଜେଲ୍ ଯାଇନାହାନ୍ତି, ମାଡ଼ ଖାଇନାହାନ୍ତି, ଲଟେରୀ ଉଠିଗଲା। ଲଟେରୀ ସରକାର ଆଉ ଭାବୁନି, ଲଟେରୀ ତ ଉଠିଛି ଆଉ ଖୁସି। ଆଉ ଲଟେରୀ ପଇସା ଲୋକ ରଖେ? ଲଟେରୀ ପଇସାକୁ ଲୋକ ଯଦି ବର୍ବାଦ କରେ, ବିଜେପି ବାଲା ଏଇ ଜନମତ ପାଇଥିଲେ ତ ସେ ବର୍ବାଦ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଆମେ ଟିକେ ପ୍ରସଙ୍ଗକୁ ଛାଡ଼ିକି ଅନ୍ୟ ଦିଗକୁ ଯିବା। ଆମେ ପ୍ରାୟତଃ ଓଡ଼ିଶାରେ ଯେକୌଣସି ପ୍ରସଙ୍ଗ ହେଉ, ଆପଣଙ୍କୁ ଯଦି କିଛି ପ୍ରଶ୍ନ ପଚରାଯାଏ, ତାହାର ଆପଣ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ଏବଂ ଆନ୍ସର୍ ଦିଅନ୍ତି। ଯେଭଳି ଭାବରେ ଆପଣ ଜାଣିଥିବେ, ବାବା ଆର୍ତ୍ତତାରଣଙ୍କ କଥା ଜାଣିଥିବେ, ସିଏ ଯେଉଁଭଳି ଭାବେ ହାତ ମାରି ଦେଉଛନ୍ତି, ଗୋଡ଼ ମାରି ଦେଉଛନ୍ତି, ଏମିତି ସେ ସୁସ୍ଥ ହେଉଛି, ମଣିଷ ସୁସ୍ଥ ହୋଇପଡ଼ୁଛି। ଏନି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବାବା ଆର୍ତ୍ତତ୍ରାଣ ଯଦି ଗୋଟିଏ ଲୋକକୁ ସୁସ୍ଥ କରିଦେବେ, ମୁଁ ତାଙ୍କ ଘରେ ଗାଈ ଗୁହାଳ ଗୋବର ପୋଛିବି। ଗୋଟିଏ ଲୋକକୁ ଥଣ୍ଡା ଜ୍ୱର ଛାଡ଼ିଦେବେ, ମୁଁ ତାଙ୍କର ପଶୁ ବ୍ୟକ୍ତିଗତ ଚାକର ହେଇ ତାଙ୍କ ଘରେ।
ଆଚ୍ଛା, ଲୋକ କାହିଁ ସେଠି ଯାଉଛନ୍ତି?
ସବୁ ଜାଗାରେ ଶାଶୁ ବୋହୂ କଳି ହୁଏ। ଶାଶୁ ସକାଳେ ଯିବ, ବୋହୂ ଉପରଓଳି ଯିବ। ଶାଶୁ ବୋହୂ କଥା କହିବ, ବୋହୂ କହିବ ହେଇଠି କ'ଣ ବାବା ନ ଜାଣିଛନ୍ତି, ଗୋଟି ଗୋଟି ଆମ ଘର କଥା ସବୁ କହିବେ। ସେଇ ଯୋଉ ମାନିଆ ଲୋକ ଅଛନ୍ତି, ବାପାକୁ ଡାକ୍ତରଖାନା ନବା ନେଇ ପଇସା ଖର୍ଚ୍ଚ ହେଇଯିବ, ବାବାଙ୍କୁ ଦେଖିବା, ବାବା ଆମକୁ ତ ନେଲି ଭଲରେ। ସେଇ ଯୋଉ ଦଳେ ଲୋକଙ୍କର ପୁଣି ସେ ଯୋଉ ସାରଥି ବାହାରିଲାଣି, ସେଇ ଯିବେ। ସେ ସାରଥି ବାହାରି ଭଜନ କରୁଥିଲେ, ଦି ହାତ ଗଲୁ ହେଲାଣି, ପୁଣି ଟିକେ ବାବାଙ୍କର ବୁଲିଯାଅ। ଏଇ ଦଳଟାକୁ ଯୋଗୁଁ ଏଇଟା ବାବା ତିଆରି ହେଉଛନ୍ତି, ବଣ ସବୁ ତିଆରି ହେଉଛନ୍ତି। ବାବା ଆର୍ତ୍ତତ୍ରାଣ ବିନ୍ଦୁ ବିସର୍ଗ ଆଧ୍ୟାତ୍ମ ଜାଣନ୍ତି ନାହିଁ। ଯେହେତୁ ଫିଷ୍ଟି ବଣ ଭୋଜି ସବୁ ଗାଁରେ ଦେଖିଛି, ଇଏ କ'ଣ ନୂଆ ବାବା? ବାବା ଶହ ଶହ ଥିଲେ। ବାବା ଆର୍ତ୍ତତ୍ରାଣ ବୁଦ୍ଧିମାନ ଲୋକ। ସେ ଦେଖିଲେ ବାବା ମରୁଡ଼ି ହେଇଛି, ବାବା ସବୁ ପଳେଇଲେ। ଯୋଉ ଫାଷ୍ଟ ହୁକୁମ ହେଲା ଯାଉଥିଲି, ପ୍ରଥମ ହୁକୁମ ଘର ପାଖ ତ, ତା ମୁଣ୍ଡରେ ନଡ଼ିଆ ଟିକେ ଥୋଇଥାଏ, ଯେ ମ୍ୟାନେଜର ସୁପରଭାଇଜର ହସ ମାରୁଥାଏ, ସେ ଯେ ତାକୁ ହସ ମାରୁଥାଏ, ହୁକୁମ କଲେ ଆଉ ଲଟେରୀ ଲାଗିଗଲା। କ'ଣ ଏ ଲଟେରୀ ଲାଗିଲା, ଭକ୍ତ ଚାଲିଲେ, ଚାଲୁଛି ଚାଲୁଛି, ଖର୍ଚ୍ଚ ଟିକେ ହେଉଛି। କିଛି ବଡ଼ ବଡ଼ିଆ ଲୋକ ଆସିଲେ, ଜିତୁ ଭଳିଆ ଯିଏ ଆସିଲେ, ଖର୍ଚ୍ଚ ବାବାଙ୍କୁ ତ ଆସିଛି, ତା ଦିହରେ ଦେଇଯା, ଛୋଟିଆ ଛୋଟିଆ ଦକ୍ଷିଣା ମିଳୁ, ବାବା ବଢ଼ିଗଲା। କ'ଣ
କିଛି ଲୋକଙ୍କର କାମ ହେଉନି ସେଥିରେ?
ଜଣେ ମୁଁ ମୋ ତଳ ବ୍ୟାଚରେ ପାଠ ପଢ଼ିଛି, ଜଣେ ଜଣେ ଲୋକ ଭଲ କରିଦେବେ। ଗୋଟେ ବିଜ୍ଞାନ ଯୁଗରେ ମୁଁ ବ୍ରାହ୍ମଣ ଲୋକ, ମୁଁ ଆଧ୍ୟାତ୍ମିକ ବିଶ୍ୱାସ କରେ, ଜାତକ ବିଶ୍ୱାସ କରେ। ଇଏ ଯଦି ଭଲ କରିଦେବେ, ତାହେଲେ ହସ୍ପିଟାଲ ଲୋକ ଯାଉଛି। ଇଏ ଯେତେ ଲୋକ କହୁଛନ୍ତି, ମୁଁ ତାଙ୍କ ବାବଦରେ ଯେଉଁ ବକ୍ତବ୍ୟ ରଖିଲି, ତା ତଳେ ଯେଉଁ ଭିଉଅର ଶହ ଶହ ଲୋକ ଲାଗେ, ଆମେ ଯାଇକି ପଇସା ଖର୍ଚ୍ଚ କରି ଆସିଲୁ, କିଛି ହେଇନି। ଲୋକ ଲେଖିଲେ ପର୍ଟିକୁଲାର ଲେଖୁଛନ୍ତି। ଯେହେତୁ ସରକାରଟା ଶୋଇଛି, ଖଣ୍ଡଗିରି ବାବାଟା ଧରା ହେଲା, ବାବା ପାଖକୁ ଯାଇନାହାନ୍ତି। ସାରଥି ବାବୁ ଯେଉଁ ସ୍କିମ୍ ଧରିଲେ ବାବା ଧର, ତାହେଲେ ବାବା ଗୋଟେ ମେଡ଼ିକାଲ କଥା କହୁଛ, ଆଧ୍ୟାତ୍ମିକ ଜଣେ ଲୋକ ମୋଟିଭେସନ କରିବ। ମୋର ଫ୍ୟାମିଲି ଡିପ୍ରେସନ୍ ହେଇଛି, ମୋ ସ୍ୱାମୀ ସ୍ତ୍ରୀ କଳି ହେଇଛି, ମୋ ଝିଅର ଗୋଟେ ବାବା ମୁଁ କାଉନସିଲିଂ ଦେବି, ଠିକ୍ ଅଛି, ତମେ ଟ୍ରିଟମେଣ୍ଟ କରି ଭଲ। ତମେ କିଏ? ରାମକୃଷ୍ଣ ପରମହଂସ କିଏ? ତମେ ବିବେକାନନ୍ଦ? ଇଏ ଭାଣ୍ଡାମି କେବଳ ସରକାର ନେଉଛି। କିଛି ଲୋକ ଭାବି ଦେଉଛନ୍ତି ବୋଧେ ଆର୍ତ୍ତତ୍ରାଣ ଧରିଲେ ହିନ୍ଦୁ ଧର୍ମର ନା, ମୁଁ କଟ୍ଟର ହିନ୍ଦୁ, ମୁଁ ବିଜୁ ପଟ୍ଟନାୟକ ପ୍ରେମୀ। ବାବାଟାକୁ ଜାଣିପାରୁନ ବାଳ ହେଉଛି। ଆଗରେ ମୁଁ ବିଜୁ ପଟ୍ଟନାୟକ ଭକ୍ତ, ବିଜେଡ଼ି ବାଲା ଭକ୍ତ, ପୁଣି କହିଲା ମୁଁ କଟ୍ଟର ହିନ୍ଦୁ। କ'ଣ ହିନ୍ଦୁ ତୁ ଜାଣିଛୁ?
କ'ଣ କୋଉ ଗୋଟେ ମହାଦେବ ଶ୍ଲୋକ ବୋଲିପାରିବୁ ନା ଜଗନ୍ନାଥ ଶ୍ଲୋକ ବୋଲିପାରିବୁ ନା ସାରା ଶ୍ଲୋକ କ'ଣ କିଛି ସେ ବାବା ଦେଇଛି? ମିଛରେ ଗୋଇଠା ଫୋଇଠା ମାରି, ବୁଢ଼ା ବୁଢ଼ୀ ଗୋଇଠା ମାରି ଚଲେଇଛି। ଆମେ ଆମ ସମାଜ କାୟର ସମାଜ, ଆମେ ଟଲରେଟ୍ କରୁଛୁ। ତାକୁ ପୁଲିସ ଅବିଳମ୍ବେ ବାନ୍ଧିକି ପଠେଇବାକୁ ଯାଏ। ପୁଲିସ ବାନ୍ଧି ନେଇଗଲେ ବାବା ହୁକୁମ କରୁଛି। ଯୋଉଦିନ ଯୋଡ଼ିଆ କନେଷ୍ଟବଳ ବାଡ଼ି ଧରିକି ପହଞ୍ଚିବେ, ବାବା ତାର ଫେରାରି କରିପାରିବେ।
ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କ କ୍ଲାସମେଟ୍, ତ ନିହାତି ଜୁନିୟର, ଆପଣ ନିହାତି ଭାବରେ ବ୍ୟକ୍ତିଗତ ହିସାବରେ ଆପଣ ଯେଉଁ ଜାଣିଥିବେ।
ଆପଣ ଭଉଣୀ ଗୋଟେ ପଠଉନାହାନ୍ତି। ସେ ଗାଁରେ ଯଦି ମୋ ପଞ୍ଚାୟତ ଗୋଟେ ଲୋକ ପିଲାବେଳୁ କୋଉ ଲକ୍ଷଣ ଥିଲା ଆଧ୍ୟାତ୍ମିକ, ସମସ୍ତେ ଜାଣିଥିବେ। ବିଶ୍ୱଠୁ 42 ଲକ୍ଷ ନେଇ ଚିଟଫଣ୍ଡ କରୁଥିଲା। ଚିଟଫଣ୍ଡ କଲା ପରେ ପୁଣି ବାବା ସବୁ ଧରା ହେଲେ, ଲୁଚିଗଲା। ତ ଦେଖିଲା ସବୁ ବାବା ରହିଗଲେ ଡରିକିରି, କହିଲା ଏଇଟା ଫାଙ୍କା ପିରିୟଡ଼, ବେପାର କରିବା। ଏଇ କୌଶଳରେ ବେପାରଟା କଲା, ବେପାର ଚାଲିଲା।
ଲୋକ ଲାଇନ୍ ଲଗାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି।
କାଲି ଛୋଟ ନଈ ବସୁଛନ୍ତି, ନଣ୍ଡା ବାବା ହିଁ ବସିବେ, କିଛି ମୋହନ ବାବା ହେବେ, ହଁ ନା କରି ମୁଣ୍ଡକୁ ବାଁ କଲେ ମୁଣ୍ଡକୁ ଡାଁ ପୁଣି ବାବା ହବ। ବାବା ଯୋଉ IT ବାବା, ବାବା ବଡ଼ ବ୍ୟବସାୟୀ ହେଲା, ହଉ ବୋଲି ଭାଗ ଚାଲିଲା। ସିଏ ବାବା ବ୍ୟବସାୟୀ ଅଛି, ସିଏ କିଛି ଧର୍ମ ଠାକୁର ଜାଣିନି। ଆମ ଗାଁ ସାଇ ବାବା ମନ୍ଦିର ମୁଁ 15,000 ଦଉଛି, ଏଇଟା ସାଇ ମୁଁ 15,000 ଦଉଛି, ଅବଶ୍ୟ ଗପୁଛି। ତୁ ଚାଲ ବାବା, କ'ଣ ଆମେ କହୁଛୁ ଏଇ କାମ କରୁ ବାବା। ତୁ କୋଉଠି ବାବା, କୋଉ ବାବା ତୋର ଚିହ୍ନା କ'ଣ ତୋର ତା ମୁହଁଟା? ବାବା ଆଜ୍ଞା ପ୍ରଜ୍ଞାନନ୍ଦ ମୁହଁକୁ ଦେଖିବି, ପୁରା ଆଧ୍ୟାତ୍ମିକ ଲୋକ ମୁହଁକୁ ଦେଖିଲେ ତ ପରସେପସନ ବି ଆଧ୍ୟାତ୍ମିକ ଲୋକ। କ'ଣ ତା ମୁହଁ, ତା ଚେହେରା ଦେଖିଲେ ବାବାର ଲକ୍ଷଣ କ'ଣ, ତାର ଚେହେରା ଚାଲିଚଳନ ଭାଷଣ କ'ଣ ଦେଖାଯାଏ? ଓମ୍ ଜଗନ୍ନାଥ ହେଇଗଲା ଦୂର ଭକ୍ତ। ହଁ, ଏଇ ଚାଣ୍ଟିଂ କରନ୍ତୁ, ବୁଝିଲେ? ତେଣୁ ସେ ବାବା ସିଏ ଗୁଆଡ଼େ ବାବା ଆଶାରାମ ବାପୁଠୁ ବାବା ସବୁ ପୁରୀ ଚକରେ ଦୈବ ଦଣ୍ଡ ହେଲା ଆଉ ସବୁ ସାରଥି ରଦିଥିଲା। ସାରଥି ବିଷୟରେ ମୁଁ ନବନିର୍ମାଣ ଦୁଇ ଜଣ ଭକ୍ତ ସାରଥି ବୋଲି ବାବୁ କାହିଁ ତ ବୁଝ ହଁ ସାରଥି ବୋଲେ କ'ଣ କହୁଥିଲି? ସାରଥି ପାଖରେ ଦେଖିକିରି ହେଇଛନ୍ତି ସାରଥି।
ଆଚ୍ଛା, ଏବେ ବା ପୁଣି ଗଲେଣି ସାରଥି କେନ୍ଦ୍ରାପଡ଼ାକୁ।
ମୁଁ ଆପଣଙ୍କୁ ବୁଝେଇଦେଲି, କିଏ ଗଞ୍ଜେଇ ଖାଇବ, କିଏ ଲଞ୍ଚର ପାର୍ଟି, କିଏ ଇଟଲି ଖାଇବ, କିଏ ଯିବ ଭେନସକୁ, ସବୁ ଭକ୍ତ ଅଛନ୍ତି ନା ନାଇଁ? ତେଣୁ ସେଇ ଯୋଉ ଧୂପ ପାର୍ଟି ଗାଁରେ ଅଛନ୍ତି, ସିଏ ଆଗ ଖଣ୍ଡେ ଖଣ୍ଡେ ମାଡ଼ କଲେ, ଭକ୍ତ ଚାଲିଲେ। ତାପରେ ବାବା 200 300 ଦେଲେ। ମୁଁ ତ କୋଡ଼ିଏ ଆଶ୍ରମ ଦେଖି ଠାକୁର ଅଛନ୍ତି ଗାଁରେ, ବେକାରୀ କ'ଣ କରିବ? ବାବା ଟିକେ ଗଞ୍ଜେଇ ଖାଇବା, ଅରୁଆ ଖଣ୍ଡେ ଖାଇବା, ଖଣ୍ଡେ ହଉ ହେ ସିଏ ଆଗ ମୁଣ୍ଡିଆ ମାରିବେ ଚାରି ଜଣ। ତମେ ଭକୁଆ ହେଇ ତମର ସିଏ ମୁଣ୍ଡିଆ ମାରିଲେ, ମୁଁ ମୁଣ୍ଡିଆଟା ମାରେ, ଭକ୍ତ ବଢ଼ିଲେ। କ'ଣ ସାରଥି କରିଛି ମୈତ୍ରପଡ଼ା ଘର ଦେଖୁନି? ଆରେ ଦିନ ଦ୍ୱିପହର ଦେଖିଲା ସେ ସ୍ତ୍ରୀ ଲୋକ ତାଙ୍କ ଅପରାଧିତ ଯାହା କହିଲା ସବୁ ଲୋକ କହିଲେ। ସେ ବାଡ଼ିଆ ଝିଅଟେ କହୁଛି ନା ବାବାଙ୍କ ବିଷୟରେ ଭୁଲ ପଚାରି, ସେ କାହାକୁ କିଏ ମନା କରିବ? ହଜାର ଦୋକାନ ହଜାର କିଏ ଗରାଖ ଚାଲିଲେ କ'ଣ କରିବ?
ଧନ୍ୟବାଦ। ଆପଣମାନେ ଯାହା ଶୁଣୁଥିଲେ, ରୋକଠୋକ କଥା କୁହନ୍ତି ଏବଂ ସମସ୍ତଙ୍କ ମନ କିଣିଲା ଭଳିଆ କଥା ମଧ୍ୟ କୁହନ୍ତି। ଆମର ପ୍ରତ୍ୟେକ ପ୍ରଶ୍ନର ସିଧାସଳଖ ଉତ୍ତର ମଧ୍ୟ ଦେଇଛନ୍ତି। ଚାଷୀ ନେତା, ସେ ନିଜେ ମଧ୍ୟ ଚାଷ କରନ୍ତି ଏବଂ ଲୋକଙ୍କର ପ୍ରିୟ ମଧ୍ୟ ହେଇଛନ୍ତି। ରାଜନୀତି କରିଛନ୍ତି, ରାଜନେତା ତାକୁ ମଧ୍ୟ ପାଳନ କରିଛନ୍ତି ଏବଂ ନିଜ ଧର୍ମ ମଧ୍ୟ ପାଳନ କରୁଛନ୍ତି ଏବଂ ଆମ ସହିତ ରହି ଆମ ପ୍ରଶ୍ନର ସିଧାସଳଖ ଉତ୍ତର ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ମଧ୍ୟରେ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।